ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଲା ଭାରତ। ଏସିଆ କପ୍ରେ ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଛକା ମାରି ଭାରତକୁ ବିଜୟୀ କରାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ପାକିସ୍ତାନ ଉପରେ ଟିମ୍ ଇଣ୍ଡିଆର ବିଜୟ ପରେ ଖୁସି ମନାଇଲା ସାରା ଦେଶ। ଦେଶର ବିଭିନ୍ନ ସହରରେ ରାସ୍ତାକୁ ଆସି ଖୁସି ମନାଇଲେ କ୍ରିକେଟ ପ୍ରେମୀ। ସେପଟେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କଟକରେ ଗଣେଶ ମୂର୍ତ୍ତି ନିର୍ମାଣକୁ ନେଇ ତେଜିଲା ବିବାଦ। ଭିନ୍ନ ରୂପରେ ମୂର୍ତ୍ତି ତିଆରି ଅଭିଯୋଗ। ଭାଙ୍ଗିବାକୁ ପୋଲିସ ନିର୍ଦ୍ଦେଶ ଦେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କାରିଗର। କମେଣ୍ଟ ମରାକୁ ନେଇ ଦିଗପହଣ୍ଡିରେ ଗୋଷ୍ଠୀ ସଂଘର୍ଷ। ପିତାତଳି ରାସ୍ତା ମଝିରେ ହାତାହାତି ହେଲେ ଦୁଇ ଗୋଷ୍ଠୀ। 3 ଜଣ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଗାଁରେ ପୋଲିସ ମୁତୟନ। କଂଗ୍ରେସକୁ ମିଳିବ ନୂଆ ମୁଖିଆ। ଅକ୍ଟୋବର 17ରେ ହେବ ଏଆଇସିସି ସଭାପତି ପଦ ପାଇଁ ନିର୍ବାଚନ। କଂଗ୍ରେସ ୱାର୍କିଂ କମିଟିରେ ନିଆଗଲା ନିଷ୍ପତ୍ତି। ଗାନ୍ଧୀ ପରିବାର ଭିତରୁ ନା ଅଣଗାନ୍ଧୀ ସମ୍ଭାଳିବେ କଂଗ୍ରେସ, ବଢ଼ିଲା ଚର୍ଚ୍ଚା।